ଜାଣେ କଳା କହ୍ନାଇ କେତେ ନଟ କୁଟ ଜାଣେ।
ହଁ।
କଳା କହ୍ନାଇ କେତେ ନଟ କୁଟ ଜାଣେ, କଳା କହ୍ନାଇ କେତେ ନଟ କୁଟ ଜାଣେ।
ବୁଝିଲ ମା, ତମର ଭାଇ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ?
ହଁ। ଆଚ୍ଛା। କଣ?
କାଚର ବେଶକୁ ଧାରଣ କରି ଯାଇଛନ୍ତି ରାଧାଙ୍କର ପୁରକୁ ମା, କାଚ ପିନ୍ଧିବା ଆଳରେ।
ହଁ। ହଁ।
ଜାଣିଛ ମା? ଖାଲି ସେତିକି ନୁହଁ, ଆଉ କଣ କରିଛନ୍ତି ଜାଣିଛ ମା?
ହଁ। ହଁ।
ଗୋ ଶ୍ରୀକୃଷ୍ଣ ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି। ମାଗୋ ଶ୍ରୀକୃଷ୍ଣ ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ହଁ।
ମାଗୋ ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ମୂଲ ନ କରି ଯା କେତେ
ନଟ କୁଟ ଜାଣେ, କଳା କହ୍ନାଇ
ଏ କେତେ ନଟ କୁଟ ଜାଣେ।
କଳା କାହ୍ନୁ ବଡ଼ ଗାଟିଆ, ମାଟିଆ ଭାଙ୍ଗିଦେଲା। କଳା କାହ୍ନୁ ବଡ଼ ଗାଟିଆ, ଏଇଠି ପିଲା କେଡ଼େ କଥା କଲା, ଏଇଠି ପିଲା କେଡ଼େ କଥା କଲା, ଠକିଆ ସେ କପଟିଆ ନଟ କୁଟିଆ, ମାଠିଆ ମାଠିଆ ଭାଙ୍ଗିଦେଲା। କଳା କାହ୍ନୁ ବଡ଼ ଗାଟିଆ, ମାଠିଆ ଭାଙ୍ଗିଦେଲା।
କଳା କାହ୍ନୁ ବଡ଼ ଗାଠିଆ।
କଳା କହ୍ନାଇ କେତେ ନଟ କୁଟ ଜାଣେ, କଳା କହ୍ନାଇ କେତେ ନଟ କୁଟ ଜାଣେ।
ଖାଲି କଣ ସେତିକି ମା?
ଆଉ
ମାଗୋ କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ମୋ ଫୁଲ ବିକି ଗଲେ ପୁଣି।
ଫୁଲ।
ମାଲୋ କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଆଚ୍ଛା।
ମାଗୋ ରାଧା ଗଳେ ବନମାଳ, ରାଧା ଗଳେ ଫୁଲ ମାଳ, ଦେଲେ ନ ପାଇ ଯା କେତେ ନଟ କୁଟ ଜାଣେ।
ଏ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। ବୁଝିଲ ମା?
ହଁ।
କେବେ ଶବର ଭେଷରେ ନା ନାହିଁ, କେବେ କାଚରା ଭେଷରେ ତ କେତେବେଳେ ମାଲ୍ୟାଣୀ ଭେଷରେ ଯାଇ ରାଧାଙ୍କୁ ମଧ୍ୟ ହଟହଟା କରୁଥିଲେ ଲୋ ମା।
ହଁ। ଯାଇ। ହଁ।
ଶେଷରେ କଣ କଲେ ଜାଣିଛ ତମର ଭାଇ?
କଣ କଲେ?
ମାଗୋ ଶ୍ରୀକୃଷ୍ଣ ଶେଷରେ ଯୋଗୀ ହୋଇଲେ ଗୋ ରାଧାଙ୍କ ପୁରେ ମିଳିଲେ। ମାଗୋ କୃଷ୍ଣ ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। ମାଗୋ ମାନ ଭିକ୍ଷା ମାଗି ନେଲେ, ପ୍ରୀତି ଭିକ୍ଷା ମାଗି ନେଲେ, ସତ୍ୟ କୋରାଇ କେତେ ନଟ କୁଟ ଜାଣେ।
କିଏ?
କଳା କହ୍ନାଇ କେତେ ନଟ କୁଟ ଜାଣେ।
ଏହିପରି ତମର ଭାଇ ଶ୍ରୀକୃଷ୍ଣ ଜଣେ ନଟକଟିଆ ପୁରୁଷ ଲୋ ମା। ତେଣୁକରି ସେ ଦେଇଥିବା ଫଳକୁ ତମେ ଜାଣିଛ, ତାକୁ ବିବସ୍ତ ପ୍ରଭୁ ଗ୍ରହଣ କରିବେ ନାହିଁ ଲୋ ମା।
ସେଠି ହେୟ, ମୋ ଭାଇ ପ୍ରକୃତରେ ସେ ନଟକୁଟିଆ ନୁହନ୍ତି।
ଯେ ମାମୁନି, ନଟକୁଟିଆ ନୁହନ୍ତି।
ରାଧାଙ୍କ ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏପରି ସବୁ ହଠହଟା କାମ କରିଥିଲେ।
ଆଚ୍ଛା ଆଚ୍ଛା, ସତେ କି?
ସେ ପ୍ରକୃତରେ ନଟକୁଟିଆ ନୁହନ୍ତି। ସେ ଫଳକୁ ରଖିଲେ କଣ ଅସୁବିଧା ଅଛି?